ଘରୋଇ ଗ୍ୟାସ୍ ପ୍ରତି ସିଲିଣ୍ଡର ଆଉ 100 ଟଙ୍କା ଶସ୍ତା ହେଲା। ବୁଧବାର ଦିନ କେନ୍ଦ୍ର ସରକାର ଏ ଘୋଷଣା କରିଛନ୍ତି। ଫଳରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ 600 ଟଙ୍କା ପାଖାପାଖି ମିଳିବ। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ cabinet committee Ujjwala gas cylinder ଉପରେ ଅତିରିକ୍ତ ରିହାତି ଆଉ 100 ଟଙ୍କା ବଢ଼ାଇ ଦେଇଛନ୍ତି। ଏହି ଯୋଜନାରେ ପୂର୍ବରୁ 200 ଟଙ୍କା ରିହାତି ଦିଆଯାଉଥିଲା, ଯାହା ବର୍ତ୍ତମାନ 300 ଟଙ୍କା ହେଇଛି। ପ୍ରକାଶ ଅଗଷ୍ଟ ମାସ ଶେଷରେ ମୋଦି ସରକାର ଘରୋଇ ଗ୍ୟାସ୍ ଦରରେ 200 ଟଙ୍କା କମ୍ କରିଥିଲେ। ସେହି ହିସାବରେ ଦେଖିଲେ ଉଜ୍ଜ୍ୱଳା ଗ୍ରାହକ ବର୍ତ୍ତମାନ ଅଗଷ୍ଟ ମାସ ତୁଳନାରେ 500 ଟଙ୍କା କମ୍ରେ ସିଲିଣ୍ଡର ପାଇବେ। ବାର୍ଷିକ 12ଟି ସିଲିଣ୍ଡର ଏହି ଦରରେ ମିଳିବ। ଦଶହରା ଦୀପାବଳି ପୂର୍ବରୁ ଗୃହିଣୀକୁ ମୋଦି ସରକାରଙ୍କର ଏହା ଏକ ଭେଟି ବୋଲି କୁହାଯାଉଛି। ରାକ୍ଷୀ ପୂର୍ବରୁ ଗ୍ୟାସ୍ ସିଲିଣ୍ଡରରେ 200 ଟଙ୍କା କମି ପ୍ରଧାନମନ୍ତ୍ରୀ ମହିଳାଙ୍କୁ ଏହି ଭେଟି ଦେଇଛନ୍ତି ବୋଲି କହିଥିଲେ। ଆସନ୍ତା 2 ମାସ ଭିତରେ 5ଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପରିପ୍ରେକ୍ଷୀରେ କେନ୍ଦ୍ର ବିଜେପି ସରକାରର ଏହା ଏକ ନିର୍ବାଚନୀ ଘୋଷଣା ବୋଲି କୁହାଯାଉଛି। ଅନ୍ୟ ସବୁ ଭିତରେ ମହଙ୍ଗାଇ ଆସନ୍ତା ନିର୍ବାଚନମାନଙ୍କରେ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି ଏବଂ ମୋଦି ସରକାରଙ୍କ ପାଇଁ ଏହା ଏକ ବଡ଼ ପ୍ରଶ୍ନ। ଗତକାଲିର କ୍ୟାବିନେଟ୍ ନିଷ୍ପତ୍ତି ଏହାକୁ କିଛିଟା ସହଜ କରିପାରେ। ତେବେ ନିର୍ବାଚନ ଦୃଷ୍ଟିକୋଣରୁ ଦେଶର ମହିଳା ଭୋଟରଙ୍କ ଉପରେ ନରେନ୍ଦ୍ର ମୋଦିଙ୍କର ପୂରା ଧ୍ୟାନ କେନ୍ଦ୍ରିତ ଅଛି। ତାଙ୍କ ସରକାରଙ୍କର ପ୍ରାୟ ଯୋଜନା ମହିଳାଙ୍କୁ କେନ୍ଦ୍ରରେ ରଖାଯାଇଛି। ତା ସହିତ ମହିଳା ଶକ୍ତି ବନ୍ଦନ କାନୁନ ଦ୍ୱାରା ଲୋକସଭା ଏବଂ ବିଧାନସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରି ନରେନ୍ଦ୍ର ମୋଦି ଏକ ବଡ଼ ରାଜନୈତିକ ଗୋଟି ଚାଳନା କରିଦେଇଛନ୍ତି। ବର୍ତ୍ତମାନର ଏହି ଯୋଜନା ଦ୍ୱାରା ଦେଶର 9 କୋଟି 60 ଲକ୍ଷ ମହିଳାଙ୍କ ରୋଷେଇ ଘର ଖର୍ଚ୍ଚ ଉପରେ ଚାପ କମିବ। ଉଜ୍ଜ୍ୱଳା ଯୋଜନାରେ ଆହୁରି 85 ଲକ୍ଷ ମହିଳାଙ୍କୁ ଯୋଡ଼ାଯାଉଛି, ଅତଏବ ଏ ସଂଖ୍ୟା 10 କୋଟି ଟପିଯିବ। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ପାଇଁ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ଓଡ଼ିଶା ଏବଂ ଭାରତବର୍ଷର ନାରୀ ଶକ୍ତିକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଗତକାଲିର ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କର ଦେଶର ମା ଭଉଣୀଙ୍କ ପ୍ରତି ଥିବା ଦାୟିତ୍ୱବୋଧକୁ ଦର୍ଶାଉଛି। ସେ କହିଛନ୍ତି ଯେ ଦେଶର 9 କୋଟି 60 ଲକ୍ଷ ଉଜ୍ଜ୍ୱଳା ହିତାଧିକାରୀ ଏବଂ ଓଡ଼ିଶାର 53 ଲକ୍ଷରୁ ଅଧିକ ଉଜ୍ଜ୍ୱଳା ହିତାଧିକାରୀ ଏହାଦ୍ୱାରା ଲାଭବାନ ହେବେ। ତେବେ ଗତ 29 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ସମୟରେ ଅନୁଷ୍ଠିତ କ୍ୟାବିନେଟ୍ର ଆଜାଦ କି ଅମୃତ ମହୋତ୍ସବ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ମୋଦି ମହତ୍ୱାକାଂକ୍ଷୀ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଅତିରିକ୍ତ 75 ଲକ୍ଷ ମା ଭଉଣୀଙ୍କୁ ଯୋଡ଼ିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ସଂଖ୍ୟାକୁ ମିଶାଇଲେ ଆଗାମୀ ଦିନରେ ଦେଶରେ ପ୍ରାୟ 10 କୋଟି ଏବଂ ଓଡ଼ିଶାରେ 60 ଲକ୍ଷ ପାଖାପାଖି ଉଜ୍ଜ୍ୱଳା ପରିବାରକୁ ପ୍ରତି ମାସରେ ପାଖାପାଖି 600 ଟଙ୍କାରେ ଗ୍ୟାସ୍ ମିଳିବାର ଅନୁମାନ କରାଯାଉଛି।